ପିନ୍ ଗିଳି ଦେଇ ସପ୍ତମ ଶ୍ରେଣୀ ଛାତ୍ରଙ୍କ ମୃତ୍ୟୁ ହୋଇଛି। ଏହାକୁ ନେଇ ଦାରିଙ୍ଗବାଡ଼ି ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଯଦି କହିବା, ଘଟଣାଟି ଥିଲା 15 ତାରିଖ ଫୁଲବାଣୀ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଘଟଣା। ଯଦି କହିବା, ତୁଷାର ମିଶ୍ର ଯିଏକି ସପ୍ତମ ଶ୍ରେଣୀ ଛାତ୍ର ରହିଛନ୍ତି, ସେ ପ୍ରତିଦିନ ଭଳି ସେଦିନ ମାମୁଁ ଘରୁ ବାହାରି ଯାଇଥିଲେ ସ୍କୁଲକୁ ଏବଂ ସେଠାରେ ସେ କୌଣସି କାରଣରୁ ଯେଉଁ ସାଇନ୍ ବୋର୍ଡ଼ରେ ଲାଗିଥିବା ପିନ୍କୁ ଅସାବଧାନତା ଯୋଗୁଁ ତାକୁ ଗିଳି ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ବିଦ୍ୟାଳୟର ଯେଉଁ ରହିଛନ୍ତି କ୍ଲାସ୍ ଟିଚର ଠାରୁ ଆରମ୍ଭ କରି ପ୍ରିନ୍ସିପାଲ ପର୍ଯ୍ୟନ୍ତ ସମସ୍ତଙ୍କୁ ନେଇ ହେଇଥିଲେ, କିନ୍ତୁ କେହି ତାଙ୍କ କଥା ଶୁଣିନଥିଲେ। ଖାଦ୍ୟ ଖାଇ ପାଣି ପିଇ ଦେବା ପାଇଁ ତାଙ୍କୁ ପରାମର୍ଶ ଦେଇଥିଲେ, ଯାହାଫଳରେ ସିଏ ସନ୍ଧ୍ୟା ସମୟରେ ଆସି ମାମୁଁ ମାଇଁଙ୍କୁ କହିଥିଲେ ଏବଂ ଧୀରେ ଧୀରେ ସେ ଗୁରୁତର ହେଇଥିଲେ। ତାଙ୍କୁ ଫୁଲବାଣୀ ମେଡ଼ିକାଲରେ ଭର୍ତ୍ତି କରିଥିଲେ ମାମୁଁ ମାଇଁ ଏବଂ ପରବର୍ତ୍ତୀ ସମୟରେ ତାକୁ ରେଫର କରିଥିଲେ ଡକ୍ଟର ବ୍ରହ୍ମପୁର ଏବଂ ବ୍ରହ୍ମପୁରରୁ ପୁଣି ରେଫର ହେଲା, ସେ ଭୁବନେଶ୍ୱର ଗଲେ, ଭୁବନେଶ୍ୱରରୁ କଟକ ଶିଶୁ ଭବନ ଗଲେ। କିନ୍ତୁ ଦୀର୍ଘ ଦିନ ତାଙ୍କ ଅପରେସନ୍ ହେଲା, ପିନ୍ ବି ବାହାରିଲା, କିନ୍ତୁ ବଞ୍ଚେଇ ପାରିଲେନି ବା ସେ ଜୀବନ ସହ ସଂଘର୍ଷ କରି ଶେଷରେ ତାଙ୍କର ଜୀବନ ଚାଲିଗଲା।
ମୁଁ କାଳୀପ୍ରସାଦ ମିଶ୍ର, ଗ୍ରାମ ଦାରିଙ୍ଗବାଡ଼ି। ମୋ ପୁଅ ଫୁଲବାଣୀ ଧୋପାତଟା OAV ସ୍କୁଲରେ ପାଠ ପଢ଼େ ସେଭେନ୍ଥ କ୍ଲାସ୍ରେ। ଗତ 15 ତାରିଖ ଦିନ ସେ ସ୍କୁଲ ଦିନ 11ଟା ବେଳେ ଗୋଟେ ଏକ ପିନ୍ ଗିଳି ଦେଇଥିଲା। ଗିଳିବା ପରେ ସେ ତା'ର ଓଡ଼ିଆ ମ୍ୟାଡ଼ାମକୁ କହିଥିଲା, ପୁଣି ଅନ୍ୟ ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଜଣେଇଥିଲା, କିନ୍ତୁ ସେମାନେ ତା'ର କିଛି ପଦକ୍ଷେପ ନେଇନଥିଲେ। ପୁଣି ସେ ଆପ୍ଲିକେସନ୍ ମଧ୍ୟ ଦେଇଥିଲା ମୋତେ ଘରକୁ ଯିବାକୁ ଅନୁମତି ଦିଆଯାଉ ବୋଲି, କିନ୍ତୁ କୌଣସି ଶିକ୍ଷକ ତା'ର ଆପ୍ଲିକେସନ୍ ଗ୍ରହଣ କରିନଥିଲେ, ଯାହାଫଳରେ ସେ ତା'ର ଅବସ୍ଥା ସାଙ୍ଗେ ହେଇକି ହେଇଥିଲା। ମୁଁ ଆଉ କିଛି କହିବ ଆସି ଯେତେବେଳେ 5ଟା ବେଳେ ତା ମାମୁଁ ମାଇଁ କହିଛି, ମାମୁଁ ମାଇଁ ତାକୁ ଫୁଲବାଣୀ ଡାକ୍ତରଖାନାରେ ତାକୁ ଦେଖେଇଥିଲେ। ସେଠି ଏକ୍ସରେ କଲେ। ଏକ୍ସରେ କରିବା ପରେ ସାର୍ କହିଲେ, ନା ଏଇଠି ହେବନି, ଆପଣ ବ୍ରହ୍ମପୁର ମେଡ଼ିକାଲ ନେଇଯାଆନ୍ତୁ। ବ୍ରହ୍ମପୁର MKS ନେଲା ପରେ ସେଇଠି ମଧ୍ୟ ଏକ୍ସରେ କରାହେଲା। ସେଇଠି ଏକ୍ସରେ କଲା ପରେ ମଧ୍ୟ ସେଇଠି କହିଲେ, ନା ଏଇଠି ମଧ୍ୟ ତା'ର ହେଇପାରିବନି, ଆପଣ ଭୁବନେଶ୍ୱର କିମ୍ବା କଟକ ନେଇଯାଆନ୍ତୁ। ତାଠୁ ଆମେ ସେ ଭୁବନେଶ୍ୱର କ୍ୟାପିଟାଲ ମେଡ଼ିକାଲ ନେଇଥିଲୁ। କ୍ୟାପିଟାଲ ମେଡ଼ିକାଲରେ ମଧ୍ୟ ସେ କହିଲେ, ନା ଏଇଠି ହେବନି, ଆପଣ କଟକ ଶିଶୁ ଭବନ ନେଇଯାଆନ୍ତୁ। 16 ତାରିଖ ଦିନ ଆମେ କଟକ ଶିଶୁ ଭବନ ତାକୁ ଆଡ଼ମିଟ୍ କରିଥିଲୁ ଏବଂ ତା'ର ପିନ୍ ବାହାର କରିଥିଲୁ, କିନ୍ତୁ ସେତେବେଳେ ବେଶୀ ଲେଟ୍ ହେଇଯାଇଥିଲା, ଯାହାଫଳରେ ଗତ 26 ତାରିଖ ଦିନ ସେ ତା ଦେହାନ୍ତ ହୋଇଯାଇଥିଲା। ମୁଁ ଆପଣଙ୍କ ଥ୍ରୁରୁ କହିବାକୁ ଚାହୁଁଛି, ମୋ ପୁଅ ତ ଗଲା ଗଲା, କିନ୍ତୁ ଭବିଷ୍ୟତରେ ଯେମିତି ଅନ୍ୟ କିଏ ପ୍ୟାରେଣ୍ଟସ୍ ତାର ପୁଅ କିମ୍ବା ଝିଅକୁ ନ ହରାନ୍ତୁ ଏବଂ ଯେଉଁ ସାର୍ ଏ ଇଏ ଇନଭଲ୍ଭ ଅଛନ୍ତି ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ମୁଁ ଆପଣଙ୍କ ଥ୍ରୁରୁ ଜଣାଉଛି।
ଆଜି ଥାନାରେ ଆପଣ ଅଭିଯୋଗ କଲେ?
ଆଜି ଥାନାରେ ମୁଁ ଏଫଆଇଆର୍ ଦେଇଛି ସାର୍ଙ୍କୁ, ସେ କହିଛି ମଧ୍ୟ ତାର ଦୃଢ଼ ପଦକ୍ଷେପ ନେବା ପାଇଁ ସେ ଦେଖା।
ଭଣଜା ତ ଛୋଟ ବେଳରୁ ହିଁ ଆମ ଘରେ ରହିକି ପାଠ ପଢ଼ୁଥିଲେ। ମୁଁ ଏବେ ଜଷ୍ଟ ବର୍ଷେ ବାହା ହେଇଛି। ଏବେ ବର୍ଷେ ହେଲା ମୁଁ ତା ଲାଳନ ପାଳନ କରୁଛି। ସେ ଥିଲା ବହୁତ ଭଲ ପିଲାଟେ। ସେ ଏମିତି ଦୁଷ୍ଟାମି କାମ କରିବ ବୋଲି ଆମେ ଭାବିନଥିଲୁ। କରିଛି ତ ଯେହେତୁ ସେ ଆମେ ମାନୁଛୁ ଆମ ପିଲା ଗିଳିଛି, ସେ ପିଲା ଆମର ଭୁଲ କରିଛି, କିନ୍ତୁ ଶିକ୍ଷକମାନଙ୍କର କ'ଣ ଭୁଲ ନାହିଁ? ତାଙ୍କେ ଯେତେବେଳେ ଆମକୁ ପ୍ୟାରେଣ୍ଟସକୁ ଜଣେଇ ନାହାନ୍ତି, ଆମ ଛୁଆ ଯାଇକି ବାରମ୍ବାର ସେମାନଙ୍କୁ କହିଛି, ମୁଁ ପିନ୍ ଖାଇ ଦେଇଛି ମ୍ୟାଡ଼ାମ୍, ମୁଁ ଖାଇ ଦେଇଛି ସାର୍, ମୋର କିଛି ହେବନି ତ? ଆମ ଭଣଜା ଟ୍ରିଟମେଣ୍ଟ ହେବା ବେଳେ ରାସ୍ତାରେ ଗଲାବେଳେ ଆମକୁ ବାରମ୍ବାର କହୁଛି, ମାଇଁ ମୁଁ ସେ ମ୍ୟାଡ଼ାମକୁ କହିଛି, ଓଡ଼ିଆ ମ୍ୟାଡ଼ାମକୁ, ସୀମା ମ୍ୟାଡ଼ାମକୁ, ମୁଁ ସେ ଫିରୋଜ ସାର୍ଙ୍କୁ କହିଛି, ଆହୁରି କେତେ ଗୁଡ଼ିଏ ସାର୍ଙ୍କୁ ମୁଁ ବୁଲି ବୁଲି କହିଛି, ମୋତେ ଛାଡ଼ିଦିଅ, ମୁଁ ପିନ୍ ଗିଳି ଦେଇଛି। ସେମାନେ କୌଣସି କାର୍ଯ୍ୟ ଇଏ ନେଇନାହାନ୍ତି। ସେମାନେ ଯଦି ସେ ଟାଇମ୍ରେ ନିଜେ ମେଡ଼ିକାଲରେ ନିଅନ୍ତେ, ନହେଲେ ଆମକୁ ଇନଫର୍ମ କରନ୍ତେ, ଆମେ ନିଅନ୍ତୁ, ହୁଏତ ଆମ ପିଲା ଆଜି ବଞ୍ଚିକି ଥାଆନ୍ତା ଏଠି। ସେମାନେ ଇନଡାଇରେକ୍ଟ ଆମ ପିଲାର ମର୍ଡ଼ର କରୁଛନ୍ତି।
ମୋ ପୁଅ ସ୍କୁଲକୁ ଯାଇଥିଲା, ଦିନ 11ଟା ବେଳେ ପିନ୍ ଖାଇ ଦେଇଛି। ପିନ୍ ଢୁକି ଦେବା ପରେ ସେ କ'ଣ କରିଛି, ତାର ଓଡ଼ିଆ ମ୍ୟାଡ଼ାମ୍, ସୀମା ମ୍ୟାଡ଼ାମ୍, ଫିରୋଜ ସାର୍ଙ୍କୁ ଯାଇକି କହିଛି। ତାପରେ ଆପ୍ଲିକେସନ୍ ଦେଇଛି, ସାର୍ଙ୍କୁ କହିଛି, ସାର୍ ମୁଁ ପିନ୍ଟି ଗିଳି ଦେଇଛି, ପିନ୍ ଗିଳିବା ପରେ ମୋର କ'ଣ ହେବ? ସେ ପଚାରିଛି। ସାର୍ କହିଲେ, ଯା ଭାତ ଖାଇଦେ, ପାଣି ପିଇଦେ, କିଛି ହେବନି, ସେ ଝାଡ଼ା ଦ୍ୱାରା ଝାଡ଼ାରେ ବାହାରି ପଡ଼ିବ। ସେ ତା ଦ୍ୱାରା ସେ ଯାଇ ଖାଇ ଦେଇଛି, ପାଣି ପିଇ ଦେଇଛି। ପାଣି ପିଇବା ଦ୍ୱାରା ତାର ଖାଦ୍ୟ ନଳୀକି ନ ଯାଇକି ଲଙ୍ଗସକୁ ପଳେଇଛି, ଯାହାଦ୍ୱାରା ତାର ଏତେ ବଡ଼ କ୍ରିଟିକାଲ ଅବସ୍ଥା ହେଇଗଲା।
15 ତାରିଖ ଦିନ ପିନ୍ଟା ଖାଇ ଦେଇଛି ବୋଲି ମାମୁଁ ଆସିକି 5ଟା ବେଳକୁ ଆମକୁ କହିଲା, ସ୍କୁଲରେ 11ଟା ବେଳକୁ ପିନ୍ ଖାଇ ଦେଇଛି ବୋଲି କହିଲା। ସେ 5ଟାରୁ ତା 11ଟାରୁ 5ଟା ଯାଏଁକେ ତାକୁ ସ୍କୁଲରେ ଛାଡ଼ି ନଥିଲେ। 5ଟା ପରେ ଆସିଲା ପରେ ମାମୁଁ ମାଇଁକି ଆମକୁ କହିଛି। ସେ କହିଛି ଫିରୋଜ ସାର୍ ଆଉ ସୀମା ମ୍ୟାଡ଼ାମ୍, କିଏ ଓଡ଼ିଆ ମ୍ୟାଡ଼ାମ୍ ଅଛନ୍ତି ସୀମା ମ୍ୟାଡ଼ାମ୍, ତାଙ୍କେକୁ ବହୁତ କହିଛି, ରିକ୍ୱେଷ୍ଟ କରିଛି ବି, ସେମାନେ ଦୁଇ ଜଣ ଶୁଣି ନାହାନ୍ତି, ଯାହାଫଳରେ ଆଜି ଭଣଜା ନାହିଁ ଆମ ପାଖରେ।
ଆକ୍ଚୁଆଲି ଘଟଣାଟା ମୋର ଜାଣିବାରେ ମାନେ ସେ 15 ତାରିଖ ଲାଷ୍ଟ ସ୍କୁଲକୁ ଆସିଥିଲା। ଆଉ 15 ତାରିଖରେ ଆମର ମୁଁ ଟୋଟାଲ୍ ହୋଲ୍ ଡେ ଦେଖିଛି ତା'ର CCTV, ଯେଉଁଟାକି ପୁରା ନର୍ମାଲ୍ ଥିଲା। ଏମିତିକି ବୁଲାବୁଲି ବି କରୁଥିଲା, ଖାନା ପିନା ବି କରିଛି, ତା'ର କ୍ଲାସମେଟ୍ମାନଙ୍କ ସହିତ ବି ମାନେ ବୁଲାବୁଲି ପଢ଼ାପଢ଼ି ସବୁ ଠିକ୍ଠାକ୍ ଥିଲା। ମାନେ 4 ବଜା ତକ, ମାନେ ସ୍କୁଲରୁ ଯିବା ପର୍ଯ୍ୟନ୍ତ ପୁରା ଫ୍ରେଶ୍ ଥିଲା। ସେ କୌଣସି କିଛି ବି କହିନି, ମାନେ ଯେଉଁଟାକି ମାନେ ତା'ର ସାଙ୍ଗମାନଙ୍କୁ ହଉ କି କୌଣସି ଟିଚର୍ଙ୍କୁ କହିନାହାନ୍ତି, ମାନେ ସେ କହିନଥିଲେ, ଯେଉଁଟାକି ମୋ ପାଖକୁ ଇନଫର୍ମେସନ୍ଟା ଆସିନି। ଯଦି ଆସିଥାନ୍ତା ମୁଁ ନିହାତି ଭାବରେ ମାନେ ଯେଉଁଟାକି ପ୍ରିକସନ୍ ପାଇଁ ମେଡ଼ିକାଲକୁ ନେଇଥାନ୍ତି। ଆଉ 28 ତାରିଖ ଦିନ ଆମର VMDC ବି ଥିଲା, ଯେଉଁଟାକି ସବ୍ କଲେକ୍ଟର ସାର୍ ବି ଆସିଥିଲେ। ମୁଁ ସେ ଘଟଣା ବାବଦରେ ସବୁ ଜଣେଇ ଦେଇଛି, ସାର୍ ଏମିତି ଏମିତି ଘଟଣା ହେଇଛି ବୋଲିକିରି।
ହଁ, ଓଏଭିର ଯେଉଁ ପିଲାଟିର ଦୁଃଖଦାୟକ ଅନ୍ତ ହେଇଛି, ଏଇଟା ତ ଗୋଟେ ଅତ୍ୟନ୍ତ ଦୁଃଖଦ ଘଟଣା ଆଉ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା। ତ ତା ବାବଦରେ ପ୍ରିନ୍ସିପାଲଙ୍କ ଠାରୁ ଯାହା ଇନଫର୍ମେସନ୍ ଆସିଥିଲା ଯେ ଆମେ ସେମାନେ ରିପୋର୍ଟଟା ଯେଉଁ ସବମିଟ୍ କରିଛନ୍ତି, ସେଇ ରିପୋର୍ଟ ଅନୁସାରେ ଏଡ଼ିଓଙ୍କୁ ମୁଁ ପଠାଇଥିଲି। ଏଡ଼ିଓ ମଧ୍ୟ 29ରେ ଯାଇଥିଲେ, ମୁଁ ମଧ୍ୟ ଆଜି ଯାଇଥିଲି। ତ ସେଇଥିରୁ ଯାହା ଜଣାପଡ଼ୁଛି, ମିଡ଼ିଆର ରିପୋର୍ଟସ୍ ଗୁଡ଼ିକରେ ଯଦିଓ ଆଲିଗେସନ୍ ରହୁଛି କି ସମୟରେ ନିଆଯାଇନି ବୋଲି, କିନ୍ତୁ ପ୍ରିନ୍ସିପାଲ ସେଟାକୁ ଖଣ୍ଡନ କରୁଛନ୍ତି। ଆମେ ଏପର୍ଯ୍ୟନ୍ତ ଜାଣିପାରୁନାହୁଁ, ଯେହେତୁ ପିଲାମାନେ ଏ ଯେଉଁ ବାତ୍ୟା ପାଇଁ ଆଭେଲେବୁଲ୍ ରହୁନାହାନ୍ତି, ରହିନାହାନ୍ତି ଏଯାବତ୍। ତେଣୁ ପିଲା ଆସିଲେ ତା'ର ସାଙ୍ଗମାନଙ୍କ ଠାରୁ ହିଁ ପଚାରିକି ଆମେ କିଛି ଗୋଟେ ଇନଫର୍ମେସନ୍ ପାଇପାରିବା ଏବଂ ଅଦ୍ୟାବଧି ଯାହା ଯାହା ହେଇଛି ସେଇଟା ହାୟର ଅଥରିଟିକୁ ମଧ୍ୟ ଆମେ ଇଣ୍ଟିମେଟ୍ କରୁଛୁ। ତେଣୁ ଆଗାମୀ ଦିନରେ ଯାହା ଆସିବ ଇନଷ୍ଟ୍ରକ୍ସନ୍, ତଦନୁଯାୟୀ ଆମେ କାର୍ଯ୍ୟଭାର ଗ୍ରହଣ କରିବୁ।
ଏଭଳି ଘଟଣା ଦେଖିବାକୁ ମିଳିଛି ଦାରିଙ୍ଗବାଡ଼ି କାଳୀ ମିଶ୍ରଙ୍କ ଘରେ, ଯିଏକି ଆଜି ଶୋକର ଛାୟା। ତାଙ୍କର ଏକମାତ୍ର ପୁଅ ଏବଂ ଝିଅଟିଏ ରହିଛନ୍ତି ଏବଂ ପୁଅ ଯେତେବେଳେ ଚାଲିଗଲା, ତାଙ୍କ ଘର ଭିତରେ ବି ଦୁଃଖର ଛାୟା ଖେଳିଯାଇଛି। ଏହି ସମୟରେ ସେମାନେ ନ୍ୟାୟ ଦାବି କରି ଆଜି ଦାରିଙ୍ଗବାଡ଼ି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ସେହି ଆଦର୍ଶ ବିଦ୍ୟାଳୟର ଯେଉଁମାନେ ଅବହେଳା କରିଛନ୍ତି, ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ପ୍ରିନ୍ସିପାଲ, ତାଙ୍କ ବିରୁଦ୍ଧରେ ସେମାନେ ଥାନାରେ ଅଭିଯୋଗ କରିଛନ୍ତି। ଏବଂ ସେମାନଙ୍କ କହିବା କଥା ହେଲା ଯେ ତାଙ୍କ ଯେଉଁ ପୁଅ ଚାଲିଯାଇଛି ଏବଂ ଏଭଳି ଯେମିତିକି ଆଉ କୌଣସି ସ୍ଥାନରେ ସେଭଳି ଦୁର୍ଘଟଣା ନ ଘଟୁ, ସେମାନେ ଆଜି ସେଇ ନ୍ୟାୟ ଦାବିରେ ସେମାନେ ସମସ୍ତଙ୍କ ପାଇଁ, କେବଳ ଯେ ତାଙ୍କ ପୁଅ କଥା ନୁହଁ, ସମସ୍ତଙ୍କ ପାଇଁ ସେମାନେ ନ୍ୟାୟ ଦାବି କରୁଛନ୍ତି। ଯେହେତୁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଅବହେଳା କଥା ଉଠୁଛି, ତ କେଉଁଠି ନା କେଉଁଠି ସେମାନଙ୍କର ଅବହେଳା ନିଶ୍ଚିତ ଭାବେ ରହିଥିବା ପରିବାର ପକ୍ଷ କହିଛନ୍ତି। ଆମେ ଯେଉଁ ମୃତ ତୁଷାରଙ୍କର ବାପା କାଳୀ ମିଶ୍ରଙ୍କ ସହିତ ବି ଆମେ କଥା ହେଉଥିଲୁ ଏବଂ ତାଙ୍କ ମାମୁଁ ମାଇଁ ଯେଉଁମାନେ ଲାଳନ ପାଳନ କରୁଛନ୍ତି ବା ମାମୁଁ ଘରେ ରହିକି ଫୁଲବାଣୀରେ ପାଠ ପଢ଼ୁଛନ୍ତି, ସେମାନେ ବି କହୁଥିଲେ ଯେ ତୁଷାର ଜଣେ ଭଲ ଛାତ୍ର ଥିଲେ ଏବଂ ସେ କୌଣସି ପ୍ରକାର ଦୁଷ୍ଟାମି କରନ୍ତିନି, କିନ୍ତୁ କିଭଳି ଭାବେ ଅସାବଧାନତା ରହିଥିଲା ଏବଂ ସେ ବିଦ୍ୟାଳୟରେ ପିନ୍ଟି ଗିଳିଥିଲେ, ସେୟା ନେଇକି ବି ଗୋଟେ ପ୍ରଶ୍ନ ରହିଛି। ଏବଂ ବିଦ୍ୟାଳୟ କର୍ତ୍ତୃପକ୍ଷ ମଧ୍ୟ କିଭଳି ଭାବେ ଛାତ୍ରୀଛାତ୍ରୀମାନେ ଯେତେବେଳେ ବିଦ୍ୟାଳୟକୁ ଯାଉଛନ୍ତି, ସେତେବେଳେ ସେମାନଙ୍କର ଦାୟିତ୍ୱ ରହୁଛି। ବାପା ମା ଯେତେବେଳେ ବିଦ୍ୟାଳୟକୁ ଛାଡ଼ି ଦେଉଛନ୍ତି, ସେତେବେଳେ ଦାୟିତ୍ୱ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ରହୁଛି। କିନ୍ତୁ କିଭଳି ଭାବେ ଅବହେଳା କଲେ ଗୋଟେ ଛାତ୍ର ଆଜି ତାର ଜୀବନ ହାରିଲା ଗୋଟେ ପିନ୍ ଖାଇକି। ଯଦି ସେମାନଙ୍କ କହିବା କଥା ଥିଲା ଯେ ଯଦି ତୁଷାରଙ୍କୁ ଯଦି ସେମାନେ ଛାଡ଼ି ଦେଇଥାନ୍ତେ ବା ତାଙ୍କ ମାମୁଁ ମାଇଁଙ୍କୁ ମଧ୍ୟ ଯଦି ଫୋନ୍ କରିଥାନ୍ତେ, ତାହେଲେ ନିଶ୍ଚିତ ଭାବେ ଆଜି ତୁଷାର ବଞ୍ଚି ଯାଇଥାନ୍ତେ, ତାଙ୍କର କହିବାର କଥା ଥିଲା। ତ ଦେଖିବାକୁ ବାକି ରହିଲା ବର୍ତ୍ତମାନ ପୋଲିସ ଏଇ କ୍ଷେତ୍ରରେ କ'ଣ କାର୍ଯ୍ୟାନୁଷ୍ଠାନ କରୁଛି, ଜିଲ୍ଲା ପ୍ରଶାସନ ଏହାକୁ କେତେ ଗୁରୁତ୍ୱ ନେଉଛନ୍ତି ଏବଂ ରାଜ୍ୟ ସରକାର ମଧ୍ୟ ଯେଉଁ ଏ ଘଟଣାକୁ ନେଇକି କେତେ ଗୁରୁତ୍ୱ ନେଉଛନ୍ତି, ସେ ନେଇକି ଦେଖିବାକୁ ରହିଲା। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଅଞ୍ଚଳରୁ ଅରୁଣ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।